ଭାରତ ବର୍ଷରେ ଯେଉଁ ତିନିଟି ସବୁଠୁ ବଡ଼ ରାମନବମୀ ହେଉଛି, ତିନିଟି ଭିତରୁ ଭଦ୍ରକର ରାମନବମୀ ହେଉଛି ଅନ୍ୟତମ। ତ ଏ ରାମନବମୀକୁ, 2025ର ରାମନବମୀକୁ ଆହୁରି ସରସ, ସୁନ୍ଦର ଏବଂ ଭବ୍ୟ ଦିବ୍ୟ କରିବା ପାଇଁ ଆଜି ଯେଉଁ ସବୁ ପ୍ରସ୍ତାବ ଆସିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଏବଂ ଏ ରାମନବମୀର ଇତିହାସ ବର୍ତ୍ତମାନ ଏବଂ ଭବିଷ୍ୟତ କିପରି ଭାବରେ ସୁସଂଗଠିତ ହେଇପାରିବ ଏବଂ ତାର ପ୍ରପର ଡକୁମେଣ୍ଟେସନ୍ ହେଇପାରିବ, ସେ ଦିଗରେ ଆଜି ଯେଉଁ ପ୍ରସ୍ତାବ ମନ୍ତ୍ରୀ ମହୋଦୟ ରଖିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ମୁଁ ଭାବୁଛି ଭଦ୍ରକ ପରି ଏକ ସେନ୍ସିଟିଭ୍ ପ୍ଲେସ୍ରେ ଭଲ କାରଣରୁ ହେଉ କିମ୍ବା ଖରାପ କାରଣରୁ ହେଉ, ଭାରତ ବର୍ଷରେ ପାଞ୍ଚଟି ସମ୍ବେଦନଶୀଳ ସ୍ଥାନ ଭିତରୁ ଭଦ୍ରକ ହେଉଛି ଅନ୍ୟତମ। ତେଣୁ ଆମେ ଭାବୁଛୁ ଏଇ ରାମନବମୀ ମାଧ୍ୟମରେ ଭଦ୍ରକରେ ଶାନ୍ତି ଶୃଙ୍ଖଳା ବୃଦ୍ଧି ପାଇଛି। ଏକୁ ଆହୁରି ଭବ୍ୟ ଦିବ୍ୟ କରିବା ପାଇଁ ଯେପରି ଧନୁଯାତ୍ରାରେ ଗୋଟେ ୱେବସାଇଟ୍ ଖୋଲାଯାଇଥିଲା, ଭଦ୍ରକ ରାମନବମୀରେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ସଂସ୍କୃତି ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ ରଖିବି, ଗୋଟେ ୱେବସାଇଟ୍ ଖୋଲାଯାଉ, ଏହାର ପାଷ୍ଟର ଇତିହାସ ଯେଉଁ ଅଛି ତାକୁ ସେଥିରେ ପ୍ଲେସ୍ କରାଯାଉ। ବର୍ତ୍ତମାନ ଆମେ କ'ଣ କରିବାକୁ ଯାଉଛନ୍ତି, କେଉଁ ଜାଗାରେ କେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ରୁଟ୍ କ'ଣ ଅଛି, ସିକ୍ୟୁରିଟି ମାନେ ସୁରକ୍ଷା ବ୍ୟବସ୍ଥା କେଉଁ କେଉଁ ଜାଗାରେ କରାହେଇଛି, କାହାକୁ ଯୋଗାଯୋଗ କରାଯିବ, ଇଲେକ୍ଟ୍ରିଫିକେସନ୍ ଏବଂ ସିକ୍ୟୁରିଟି, CCTV camera, ଏସବୁ ତଥ୍ୟ ସେ ୱେବସାଇଟ୍ରେ ପକାଯାଉ। ଯଦି ଗୋଟେ ଲୋକ ବାହାରୁ ଆସୁଥିବ, ସେ କାହାରି ପାଖରୁ ନ ବୁଝିଲେ ସେ ୱେବସାଇଟ୍ରୁ ଜାଣିପାରିବ।